ସାର୍, ସୋସିଆଲ ମିଡ଼ିଆ ତ ଆପଣ ଦେଖୁଥିବେ ବୋଧହୁଏ, ଦେଖନ୍ତି ସୋସିଆଲ ମିଡ଼ିଆ?
ହଁ, ଦେଖେ ନା।
ସମାଲୋଚନା ଏବଂ ଆପଣଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି, ଏ ଦୁଇ ପ୍ରକାର କମେଣ୍ଟସକୁ ଆପଣ କେମିତି ଦେଖନ୍ତି ସାର୍, ଯେତେବେଳେ ସ୍କ୍ରଲ୍ କରୁଥାନ୍ତି କିମ୍ବା ଖାଲି ସମୟରେ ବସିଥାନ୍ତି?
ନାଇଁ, ଗୋଟେ ମତ, ଏଥିରେ ମନୋରଞ୍ଜନ ବି ହୁଏ, ଏଥିରେ କିଛି ସୂଚନା ବି ହୁଏ।
ରାଗ ଲାଗେ କି ନାହିଁ ଯେତେବେଳେ କିଏ ସମାଲୋଚନା କରେ?
ନା, ନା, ସାମାଜିକ ଜୀବନ ରାଗର କିଛି ଅର୍ଥ ନାହିଁ। ସାମାଜିକ ଜୀବନରେ ରାଗ କରିବାର କୌଣସି କାହାର ଅଧିକାର ନାହିଁ କି ମୋ ପାଖରେ। ମୁଁ ରାଗ ଆସେନି ଏମିତି ନୁହେଁ, କିନ୍ତୁ ମୁଁ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରେ ସକାଳୁ ଉଠିଲା ପରେ ଯେ ପ୍ରଭୁ, ମୋତେ ଆଜି ଦିନରେ ସ୍ଥିର ମନ ଦିଅନ୍ତୁ। ଆଉ ଗୋଟେ ସାମାଜିକ ଜୀବନ, ପ୍ରଜାତନ୍ତ୍ର ତ ଆଲୋଚନା ସମାଲୋଚନା ହେବ। ଯେଉଁମାନେ ପ୍ରଜାତାନ୍ତ୍ରିକ ନୁହନ୍ତି ତାଙ୍କୁ ରାଗ ଆସେ। ମୁଁ ତ ପ୍ରଜାତନ୍ତ୍ରକୁ ପୁରା ପୂଜାରୀ। ଲୋକ ତ ଆଲୋଚ ଲୋକ କ'ଣ, ମୁଁ କ'ଣ ଭଗବାନ ନା ମୁଁ ହିଟଲର? ଦୁଇଟା କଥା ଲୋକ ମୋତେ ସ୍ୱୀକାର କରିବେ। ଭଗବାନ ହେଲେ ସ୍ୱୀକାର କରିବେ ଶ୍ରଦ୍ଧାରେ। ମୁଁ ତ ଭଗବାନ, ଗୋଟେ ମଣିଷ, ସାଧାରଣ ଲୋକଟିଏ। ତେଣୁ ମୋର କଥାରେ କିଛି ଲୋକଙ୍କର ସହମତ ଥିବ, କିଛି ଲୋକଙ୍କର ଅସହମତ ଥିବ। ଅସହମତି ଲୋକ ଯଦି ମୋତେ ଆଉ କଡ଼ା କହିଲା, ମୁଁ ରାଗିବି କ'ଣ ପାଇଁ? ସେ ତାର ମତ ଦେଲା।
ସାର୍, ଆପଣ ସମ୍ବାଦର ଗୋଟେ କାର୍ଯ୍ୟକ୍ରମକୁ ଆସିଥିଲେ, ଅମ୍ବିକା ବୋଲି ଗୋଟେ ପିଲାକୁ ଷ୍ଟେଜକୁ ଡାକିଥିଲେ। ଆପଣ କହିଥିଲେ ଯେ ଖଲିକୋଟର ପିଲା ମୋତେ ଆସିକି କହିଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି, କ'ଣ କରିଛ କି? ଆପଣ ସକାରାତ୍ମକର ସହିତ ଏମିତି ନିଅନ୍ତି। ଯେତେବେଳେ ଭୋଟ ପ୍ରଚାର ପାଇଁ କିଏ ପଚାରନ୍ତି ଆପଣଙ୍କୁ, ସାର୍ ଆପଣ କ'ଣ କରିଛନ୍ତି କ'ଣ ନାହିଁ, ତାର ଉତ୍ତର ଆପଣ କେମିତି ଦିଅନ୍ତି ସାର୍?
ନାଇଁ, ମୁଁ ତ ଶୁଣେ। ମୁଁ ଆଗ ଆଗ ଯେତେବେଳେ ମୋର ସାମୁ ମୋର ମାନସ ବାବୁ, ଆପଣ ଭଲ କଥା ଉଠେଇଲେ। ମୁଁ ଗୋଟେ ତପସ୍ୟା କରୁଛି ୟାକୁ ନେଇକି ପ୍ରତିଦିନ ପ୍ରତିଦିନ, ବିଗତ 40 ବର୍ଷ ହେଲା କରୁଛି। କିନ୍ତୁ ଦୃଶ୍ୟରେ ଏକଦମ 20 ବର୍ଷ, 2000 ମସିହାରେ ମୁଁ MLA ହେଲି। ପ୍ରାରମ୍ଭରେ କିଛି କିଛି କଥାକୁ ମୁଁ ବି ମୋର ବୟସ କମ୍ ଥିବା କାରଣରୁ ଗୋଟେ ପ୍ରତିକ୍ରିୟା କରୁଥିଲି। ମୋ ବୟସ ଆଉ ଅନୁଭବ ଯେତିକି ବଢ଼ୁଛି, ମୁଁ ତାକୁ ଶୁଣୁଛି। କାରଣ ମୋତେ ଲାଗୁଛି ପ୍ରତିଦିନ ମୁଁ କେଉଁଠି ବି ଥାଏ, ଦେଶରେ ମୁଁ କେଉଁ ଜାଗାରେ ଥାଏ, ପ୍ରତିଦିନ ସକାଳୁ କିଛି ଲୋକଙ୍କୁ ଭେଟେ, ସାଧାରଣ ଲୋକଙ୍କୁ ଭେଟେ। ଦଳୀୟ କାମ କରୁଥିବା କାରଣରୁ କର୍ମକର୍ତ୍ତାମାନେ ଭେଟନ୍ତି, ନାଗରିକମାନେ ଭେଟନ୍ତି। ମୁଁ ମନ୍ତ୍ରୀ ହେଇକି ଦାୟିତ୍ୱରେ ଥିବା କାରଣରୁ ସାମାନ୍ୟ ଲୋକମାନେ ବି ତାଙ୍କ ପ୍ରସଙ୍ଗ ବିଷୟକୁ ନେଇକି ଦିଲ୍ଲୀରେ ମୋ ପାଖକୁ ଆସନ୍ତି। ଯେଉଁ ଜାଗାରେ ରହେ ସେଠିକି ଆସନ୍ତି, ଓଡ଼ିଶାରେ ରହିଲେ ଟିକେ ଅଧିକ ଆସନ୍ତି। ମୋ ପାଇଁ ଗୋଟେ ଲର୍ଣ୍ଣିଂ ଅଛି, ସେ ଭିତରୁ ଗୁଡ଼ାଏ ବଡ଼ ପ୍ରଶ୍ନର ଉତ୍ତର ବି ବାହାରେ, ଗୁଡ଼ାଏ ବଡ଼ ସୂଚନା ବି ମିଳେ, ଯାହାକୁ ଆମେ ଅଣଦେଖା କରିଦେଉ ମଝିରେ ମଝିରେ। ତେଣୁ ମୁଁ ତ ଚେଷ୍ଟା କରେ ସବୁ କଥାକୁ, କାରଣ ତାର ଆବେଗ ଅଛି, ତାର ଅପେକ୍ଷା ଅଛି, ଏଇଟା ଗଣତନ୍ତ୍ରର ସର୍ତ୍ତ। ତାର ଆବେଗ ଅପେକ୍ଷାକୁ ମୋତେ ଶୁଣିବା ପାଇଁ ପଡ଼ିବ। ମୁଁ ଯଦି ସାମାଜିକ ଜୀବନ, ବିଶେଷ କରିକି ନିର୍ବାଚନ ରାଜନୀତିରେ ଅଛି, ମୋର ପ୍ରଥମ ଦାୟିତ୍ୱ ହେଲା ତାକୁ ଶୁଣିବା। ସେ ଭୁଲ କହୁଥାଇପାରେ, ଠିକ୍ କହୁଥାଇପାରେ, ତା କାମଟା ହେଇପାରେ ନ ହେଇପାରେ, ନିୟମ ବେନିୟମ ଇଏ ଅଲଗା କଥା, କିନ୍ତୁ ଶୁଣିବାକୁ ତ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ସଂସଦ ଭିତରେ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧନ୍ତି। ଆମେ ସମ୍ବଲପୁରୀକୁ ନେଇକି ଡିଜାଇନର ଡ୍ରେସ୍ ତିଆରି କରୁ। ମୁଁ ସମ୍ବଲପୁର ବୋଲି କପଡ଼ା ନେଇକରି ବିଭିନ୍ନ ଡିଜାଇନର ଡ୍ରେସ୍ ତିଆରି କରେ। କିନ୍ତୁ ଯେଉଁମାନେ ସେ ସମ୍ବଲପୁରୀ କପଡ଼ାକୁ ବୁଣନ୍ତି, ବୁଣାକାରମାନେ ଏତେ ଧନୀ ନୁହନ୍ତି, କିନ୍ତୁ ଆମେ ତାକୁ ବହୁତ କଷ୍ଟଲି ରେଟ୍ରେ କିଣୁ। ସେମାନଙ୍କ ପାଇଁ ଆପଣଙ୍କର ପ୍ରତିଶ୍ରୁତି କ'ଣ?
ଏଇଥର ଆପଣ ନିର୍ବାଚନ ସଂକଳ୍ପପତ୍ରରେ ଆମେ କଥାକୁ କହିଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ସରକାର ହେଲେ ଓଡ଼ିଶାରେ, ବିଶେଷ କରିକି ସମ୍ବଲପୁରରେ ଗୋଟିଏ ବଡ଼ ହବ୍ ତିଆରି କରିବୁ ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ। ଏଇଟା ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟର ଗୋଟେ ବଡ଼ ହବ୍ ସମ୍ବଲପୁରରେ ହେବ। ଏ କଥାକୁ ଆମେ ଏଇଥିରେ କହୁଛୁ। ବ୍ୟକ୍ତିଗତ ଭାବେ ମୁଁ ଯେମିତି ଆପଣ ଠିକ୍, ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ୍ ପ୍ରତି ମୋର ବହୁତ ଆସକ୍ତି ଅଛି। କେବଳ ସମ୍ବଲପୁର ନୁହେଁ, ମୁଁ କୋଟପାଟର ଡ୍ରେସ୍, ଇଏ କୋଟପାଟର କପଡ଼ା, ମୁଁ କୋଟପାଟର ଆଦିବାସୀ ମାନେ ବୁଣୁଥିବା କପଡ଼ାକୁ ପିନ୍ଧେ। ମୁଁ ମୟୂରଭଞ୍ଜର ଗାମୁଛାକୁ ପକାଏ। ମୁଁ ଆମର ଢେଙ୍କାନାଳ ଅଞ୍ଚଳର ଦଳିତମାନଙ୍କ ଦ୍ୱାରା ବୁଣା ଯାଉଥିବା ହ୍ୟାଣ୍ଡ ଟାୱେଲକୁ ୟୁଜ୍ କରେ। ଏଇଟା ଆଜିର ନୁହେଁ, ଏଇ ପ୍ରକାର ଆସକ୍ତି ମୋ ମନର ହେତୁ ହେବା ଦିନୁ ଅଛି। ରଘୁରାଜପୁରର ପଟ୍ଟଚିତ୍ର, ମୁଁ ଅନ୍ତର୍ଜାତିକ ସ୍ତରରେ କୁଆଡ଼େ ବି ଗଲେ ମୁଁ ରଘୁରାଜପୁରର ପଟ୍ଟଚିତ୍ରକୁ ନେଇକି ଯାଏ, ସେଇଠି ମୁଁ ଉପହାର କରିକି ଭାରତ ସରକାର ଆଡ଼ୁ ଦିଏ। ମୁଁ ଯାଏ, ଏଇଟା ଆମ ଓଡ଼ିଶାର କେବଳ ଅସ୍ମିତା ନୁହେଁ, ଅର୍ଥନୀତି ବି ଅଛି ଏଥିରେ, ରୋଜଗାର ବି ଅଛି। ସାରା ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ନୂଆ ରୋଜଗାର ସୃଷ୍ଟିର ଅନେକ ସମ୍ଭାବନା ଅଛି ଏଇଗୁଡ଼ିକ ଭିତରେ। ସେଥିପାଇଁ ପ୍ରଧାନମନ୍ତ୍ରୀ ସେମାନେ, ଆମେ ବାର ବାର କହୁଛୁ ନା, ସେ ଗୋଟେ ମୋଦିଙ୍କ ଭିଜନଟା ଆସିବା ଦରକାର। ମୋଦି ଏ କଥାକୁ ବଡ଼ ସ୍ପଷ୍ଟ ସହ ଭାବିଛନ୍ତି। ଭୋକାଲ ଫର୍ ଲୋକାଲ ଯେଉଁଟା ଆପଣ କହୁଛନ୍ତି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯେଉଁଟା ଆପଣ ବି କହୁଛନ୍ତି, ଏଗୁଡ଼ିକ ଭାରତୀୟ ଜନତା ପାର୍ଟିର ଷ୍ଟେଟେଡ୍ ଷ୍ଟ୍ରାଟେଜି, ଲୋକଙ୍କର କଲ୍ୟାଣ କରିବାର ଘୋଷିତ ଷ୍ଟ୍ରାଟେଜି ହେଲା ଏଗୁଡ଼ିକ। ତେଣୁ ଆମ ପାଖରେ ଆଇଡ଼ିଆ କିମ୍ବା ଆମର ସମୂହ ଭିତରେ କଳ୍ପତାର କୌଣସି ଅଭାବ ନାହିଁ। ଓଡ଼ିଶାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ବଦ୍ଧପରିକର।
କ୍ରୋଧ ରାଗର କଥା କହୁଥିଲୁ, ସମ୍ବଲପୁରରେ ରାଗ ମସଲା ଜିନିଷ ଖାଇବା ବଢ଼ିଆ ବଢ଼ିଆ ଜିନିଷ ମିଳେ। କ'ଣ କ'ଣ ଖାଇଲେଣି ସବୁ ବଜାରରେ?
ନା, ମୋର ତ ଏଇଠି ବଡ଼ ଆସକ୍ତି ଚାଉଳ ବରା।
ଭଲ ଲାଗେ ଆପଣଙ୍କୁ?
ମୁଁ ବହୁତ ଖାଏ ଚାଉଳ ବରା।
ଏଇ କ୍ୟାମ୍ପେନିଂ ଭିତରେ ଖାଇଲେଣି କି ନାହିଁ?
ହଁ, ମୁଁ ଖାଇଲିଣି।
ଆଉ କ'ଣ ଏଇ କରଡି ଫରଡି ଖାଆନ୍ତି ନା?
କରଡି ଖାଏ।
ଖାଆନ୍ତି।
ବାସି ଆଉ କରଡି କେନ୍ତା ନାଇଁ ଖାଇବ?
ଓକେ, ସମ୍ବଲପୁରିଆ ଲୋକମାନଙ୍କ ପାଇଁ ସମ୍ବଲପୁରରେ ଲାଷ୍ଟକୁ ଗୋଟେ ମନ୍ତବ୍ୟ ଜାଣିବା ପାଇଁ ଚାହିଁବି, କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ସମ୍ବଲପୁର।
ମୁଇଁ ମା ସମଲେଇଙ୍କ ଆଶୀର୍ବାଦନୁ ଇନେ ପ୍ରାର୍ଥୀ ଭାବେ ଠିଆ ହେଇଛେ। ମୋର ସବୁ ଭାଇ ବହେନମାନଙ୍କୁ, ଦାଦା ଭାଇମାନଙ୍କୁ ମୋର ଅନୁରୋଧ, ବିନତି, ସମସ୍ତେ ମୋତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକେ ଟାଣ କରିବା ପାଇଁ ମୋତେ ଆଶୀର୍ବାଦ କରୁନ୍। ଅଗଲା 25 ତାରିଖ ତି ବହୁ ସଂଖ୍ୟାରେ ଆଶୀର୍ବାଦ କରିବା ପାଇଁ କେତେ ବି ଖରା ହଉ, କେତେ ବି ପ୍ରତିକୂଳ ପରିସ୍ଥିତି ହଉ, ଭୋଟ ଦେବାକୁ ଆସୁନ୍, ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସୁନ୍। ଏଇଟା ମୋର ସମସ୍ତଙ୍କୁ ବିନତି ରହେମା। ଜୁହାର।
ସାର୍, ରହିଲି, ଜୁହାର। ଆମ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ସମ୍ବଲପୁରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଥିଲେ। ମନ ଖୋଲି ସବୁ ପ୍ରଶ୍ନର ଉତ୍ତର ଦେଲେ। ଆଶା କରିବି ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିବ ଏବଂ ତାଙ୍କ କଥା ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।